ତ ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ଆଜି ଆମ ବୋବାଙ୍କର ଜଣଙ୍କର ଫେରୱେଲ୍ ପାର୍ଟି ଅଛି। ଯେଉଁ ସେ ଜବ୍ କରିଥିଲେ, ସେ ଜଣେ ଶିକ୍ଷକ, ଟିଚର୍ ଜଣେ ଆମ ଗାଁର। ତ ତାଙ୍କର ଆଜି ରିଟାୟାରମେଣ୍ଟ ନେଉଛନ୍ତି। ତ ଗାଁରେ ଲୋକମାନଙ୍କୁ ଡାକିକି ଭୋଜି ଭାତ ଖାଇବାକୁ ଦେଉଛନ୍ତି। ତ ଏଠି କ'ଣ କେମିତି ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଭ୍ଲଗ୍ରେ ଦେଖେଇବି। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର ନିହାତି କରିବେ।
ଏବେ ଦେଖନ୍ତୁ, ସବୁ ପକୋଡ଼ା ରୋଷେଇ ହେଇଛି। ସବୁ ଭୋଜିରେ ଲୋକମାନଙ୍କୁ ଦିଆଯିବ। ମଦ କାରଣ କିଛି ଦେଖାଯିବନି।
କ'ଣ ଅଜା, ବସିଛ?
ଆମ ଅଜା ବସିଛନ୍ତି। ଚାଲିଛି ସବୁ ରୋଷେଇବାସ। ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି। ଲୋକମାନଙ୍କୁ ଖାଇବାକୁ ଦିଆଯିବ। ଆଉ ଚାଲିଛି ପ୍ରିପାରେସନ୍। ବୋବାଙ୍କୁ ଗାଁକୁ ଅଣାଗଲା। ସେ ତାଙ୍କ ସ୍କୁଲ ପ୍ରତି ସେତିକି ଡେଡିକେଟେଡ଼ ଥିଲେ, ଲୋକମାନଙ୍କୁ ସେତିକି ସେ ଭଲ ପାଇବା ଦେଇଛନ୍ତି। ତ ଲୋକମାନେ ବହୁତ ଭଲ ପାଆନ୍ତି। ତାଙ୍କୁ ଏମିତି ସେମାନେ ବାବାଙ୍କୁ ଗୋଟେ ବିଦାୟୀ କରିବେ ବୋଲି ସେମାନେ ତାଙ୍କର ନିଜ ପ୍ରୋଗ୍ରାମ ମାନେ ପ୍ରୋଗ୍ରାମ କରିଛନ୍ତି। ଆସିଥିଲେ ସବୁ ତାଙ୍କ ସବୁ ଆସିଛନ୍ତି। ସେ ବାହାରୁ ଆସିଲେ ସେଠୁ ବହୁତ ଡେଭଲପ୍ କରୁଛନ୍ତି ଛୁଆମାନଙ୍କୁ ପାଠ ପଢ଼େଇକି। ଦେଖନ୍ତୁ, ଛୁଆମାନେ ଏଠି ଥଣ୍ଡା ପିଉଛନ୍ତି ସବୁ। ସେ ବହୁତ ନିଜ ଛୁଆ ପରି ଭାବନ୍ତି ସବୁ ଛାତ୍ରମାନଙ୍କୁ। ଦେଖନ୍ତୁ ଭୋଜି ଏଠି କିଛି ତାଙ୍କ ଷ୍ଟାଫ୍ ଆଉ କିଛି ତାଙ୍କ ପୂର୍ବତନ ଷ୍ଟୁଡେଣ୍ଟ ସବୁ ଅଛନ୍ତି। ସବୁ ସେଠି ଭୋଜି ଭାତ ଚାଲିଛି ଆଉ ଖିଆପିଆ ଚାଲିଛି।
ତମେ ବି ଆସିଲ ଭାରି ଭ୍ଲଗ୍ରେ ଆଉ।
ବହୁତ ଭଲ ଭୋଜି ହେଇଥିଲା। ଚାରି ପାଞ୍ଚ ଛଅ ସାତ ପ୍ରକାର ଆଇଟମ୍ ହେଇଛି। ଆଳୁ ପୋଟଳ କୁରୁମା, ମଟନ୍, ପକୋଡ଼ା, ଚିକେନ୍, ସବୁ ଭଲ ଆଇଟମ୍ ହେଇଥିଲା। ପାମ୍ପଡ଼ ଫାମ୍ପଡ଼ ସବୁ ହେଇଥିଲା। ଭଲ ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଏମିତି ଗୋଟେ ଆଜି ଗୋଟେ କହିଲି ଗୋଟେ ଦେଖିବା, ଆମ ଗାଁର ଗୋଟେ ଦେଖେଇଦେବା ଗୋଟେ ଭ୍ଲଗ୍ ଗୋଟେ। ଆଉ ଖଣ୍ଡା ଦେଖନ୍ତୁ, ଆମ ଭାଇ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ସେ ମଝିରେ ଯିଏ ବଇଛନ୍ତି, ସେ ଆମ ବାବା।